ପଶ୍ଚିମ ଓଡ଼ିଶାରେ ଲୁକ୍କାୟିତ ଥିବା କଣ୍ଠଶିଳ୍ପୀମାନଙ୍କୁ ସେମାନଙ୍କର କଳା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବାକୁ ଅଭିନବ ପ୍ରୟାସ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି।
ଦେଖୁନ୍, ଏଇଟା ତ 14 ବର୍ଷ ହେଇଗଲା କି ଆଜି ବି ଏନ୍ତା ଲାଗୁଛି କି ଆଜି ବର୍ଷନୁ ଷ୍ଟାର୍ଟ କଲା ମତେ ଲାଗୁଛି, ଲେକିନ୍ 14 ବର୍ଷ ହେଇଗଲା ଦେଖୁ ଦେଖୁ। ଆଉ ଆମର୍ ପ୍ରୟାସ ରହୁଛେ କି ଆଗ୍କେ କେନ୍ତାକିରି ଭଲ୍ ପାରଫର୍ମ କରୁନ୍, ଷ୍ଟୁଡେଣ୍ଟ ମାନେ ବାହାରୁନ୍, ଭଲ୍ ଗୋଟେ ପ୍ଲାଟଫର୍ମଟେ ଆମେ ଦଉଛୁ ଇନ। ସବୁ ବର୍ଷ ଗୋଟେ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବାହାରୁଛନ୍। ଆଉ ଯେତେ ବି ଆଗ୍କେ ବି ଯେତେ ବି ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଯେତେ ବି ୱିନର୍ ହେଇଛନ୍, ସେମାନେ ଗୋଟେ ଗୋଟେ ପ୍ଲାଟଫର୍ମରେ ଅଛନ୍, ଇହାଦେ ଭଲ୍ ଭଲ୍ ପ୍ଲାଟଫର୍ମରେ ଅଛନ୍। ଆଉ ସେଟା ହିଁ ଆମର୍ ଇଚ୍ଛା କି ଭଲ୍ ଭଲ୍ ପାରଫର୍ମର ମାନେ ଇନୁ ବାହାରୁନ୍, ଆଗ୍କେ ଯାଉନ୍।
ଚଳିତ ବର୍ଷ ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତାଟି 14 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ସମେତ ବିଭିନ୍ନ ଜିଲ୍ଲାର ମୋଟ 34 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବଲାଙ୍ଗୀର ଜିଲ୍ଲାର ଗୋବିନ୍ଦ ବାଗ ଯାଦବ ଚଳିତ ବର୍ଷର ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତାରେ ବାଜିମାତ କରି ବିଜେତା ହୋଇଛନ୍ତି। ଏହାର ପୁରସ୍କାର ବିତରଣୀ ସଭାରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ମାଧବ ଡାଲମିଆ ଯୋଗଦାନ କରିଥିବା ବେଳେ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ଦେବାଶିଷ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ ରଙ୍ଗୋଲି ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସଭାପତି ପବିତ୍ର କୁମାର ତ୍ରିପାଠୀ ଏବଂ ସାଧାରଣ ସମ୍ପାଦକ ଭାଗୀରଥୀ ସିଂଦେଓଙ୍କ ସମେତ ସବୁ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆକ୍ଚୁଆଲି ଏଇଟା ଭଏସ୍ ରଙ୍ଗୋଲି present Voice of Western Odisha organise ହେଇଥିଲା, ଯେନ୍ଟାକି ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ହେଇଥିଲା। ତ ମୁଇଁ ଆକ୍ଚୁଆଲି ଗୋଟେ ମଜା କଥା ହେଉଛି, ମୁଇଁ ଆକ୍ଚୁଆଲି ଆଜି ଏକ୍ଜାମ୍ ଦେଇଥିଲି, SSB ଲେକ୍ଚରସିପ୍ର ଏକ୍ଜାମ୍ ଦେଇଥିଲି, ପାର୍ଟିସିପେଟ୍ କଲି। ଆର ଥର ବି ବହୁତ ଆଗରୁ ବି ଆସିଥିଲି, କଟି ଯାଇଥିଲି ବି। ଚେଷ୍ଟା କରିଛେଁ ଆର୍ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ୱିନର୍ କରାଲି, ଯେନ୍ଟାକି ମୁଇଁ ଡିଜର୍ଭ ନାଇଁ କରେ। ସମସ୍ତଙ୍କର ଆଶୀର୍ବାଦ ଯେନ୍ତା ଥାଉ। ବହୁତ ଖୁସି ଲାଗୁଛେ ୱିନ୍ କରିକିନା, because rangoli ଇଟସେଲ୍ଫ ଗୋଟେ ବଡ଼ ନାଁଟେ।
ସମ୍ବଲପୁରରୁ ନବୀନ ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।